ଲୁଟ୍ ଘଟଣାରେ ୫ ଅଭିଯୁକ୍ତ ଗିରଫ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ରସଲପୁରଠାରେ ଥିବା କୁକୁଡ଼ା ଫାର୍ମ ନିକଟରେ ଦୁଇ ଜଣ କଲେଜ ଛାତ୍ରଛାତ୍ରୀ କଥା ହେଉଥିବା ସମୟରେ ସେମାନଙ୍କୁ ସ୍ଥାନୀୟ ଯୁବକମାନେ ଅଟକ ରଖି ସେମାନଙ୍କ ଫଟୋ ଉଠାଇ ଫଟୋକୁ ଭାଇରାଲ କରିବା ପାଇଁ ଧମକ ଦେଇ ସେମାନଙ୍କ ପାଖରେ ଥିବା 2200 ଟଙ୍କା, ମୋବାଇଲ ଓ ଗାଡ଼ି ଚାବି ଛଡ଼ାଇ ନେଇଯାଇ ଏକ କ୍ଲବ ଘରେ ଦୁଇ ଛାତ୍ରଛାତ୍ରୀଙ୍କୁ ଅଟକ ରଖି ଅଶାଳୀନ ବ୍ୟବହାର ସହ ମାରଧର କରିଥିଲେ ଓ ପରେ ଫୋନ୍ ପେରେ ଜବରଦସ୍ତି ସେମାନଙ୍କ ନିକଟରୁ 3000 ଟଙ୍କା ନେଇଥିଲେ। ଏ ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ସମ୍ପୃକ୍ତ ନାବାଳକ ଛାତ୍ର ଏକ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ କେସ୍ର ତଦନ୍ତ ଚାଲୁ କରି ଏଥିରେ ଅଭିଯୁକ୍ତ ୫ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ଏଥିନେଇ ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ ଓ ଆଇଆଇସି ପ୍ରଭାସ ଚନ୍ଦ୍ର ସାହୁ ଏ ଘଟଣାକୁ ଗମ୍ଭୀର ଭାବରେ ନେଇ ତଦନ୍ତ କରୁଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।